ନାଇଁ, କାଠ ସଫିସିଏଣ୍ଟ ଅଛି। କାଠ ଯାହାର ଦରକାର ଯେତେ, ପୁରୀରେ ଝାଉଁ କାଠ ଭରା। ଯାହାର ଦରକାର କାଠ ସେ ଆଗରେ ବିକ୍ରି ହେଉଛି, ପଛରେ ବିକ୍ରି ହେଉଛି, ସାଇଡ଼ରେ ବିକ୍ରି ହେଉଛି। କିଏ ଯଦି ଜାଣିନାହାନ୍ତି ତାହେଲେ ଡିପୋରୁ ନେଇଯାଆନ୍ତୁ। ସରକାର ଡିପୋ ମଧ୍ୟ ସେଠି 3ଟା ଅଛି, ପ୍ରାଇଭେଟ୍ ଡିପୋ 5-7ଟା ଅଛି। ଶବ ସତ୍କାର କରିବା ପାଇଁ କୌଣସି ଅସୁବିଧା ପୁରୀ ସ୍ୱର୍ଗଦ୍ୱାରରେ ନାହିଁ। ମୁଁ ବାରମ୍ବାର ଯାଇ ବନ୍ଧୁମାନଙ୍କୁ ପଡ଼ି ମୋର ଯେତିକି ଏକ୍ସପିରିଏନ୍ସ, କାଠର ଅଭାବ ନାହିଁ। ଯଦି ଅଭାବ ଅଛି, ସରକାର ତୁରନ୍ତ ଝାଉଁ କାଠ, ଅନ୍ୟ କାଠ ଯୋଗାଇ ଦିଅନ୍ତୁ ଶବ ସତ୍କାର ପାଇଁ, ଭଲ ହେବ। ସେ ପରେ ହେବ, ଏପର୍ଯ୍ୟନ୍ତ ହେଇନି। ହେଲା ପରେ ଘଷି ଘଷିକା ପାଳନ୍ତୁ, ଆଗ ଘଷି ଆଣନ୍ତୁ। ଏଗୁଡ଼ା ଶୁଖିଲା କଥା। ଏ ସରକାର ବେଳେବେଳେ ଯେଉଁ କହୁଛନ୍ତି ଦେଇଦେବୁ ଆମେ ଆଳୁ 20ରେ, ଘଷିରେ ପଡ଼ିବ, କିଛି ନ କରି ଆରେଞ୍ଜମେଣ୍ଟ କର, ଆଗ ଘଷି ରଖ, ତାପରେ ଆନାଉନ୍ସ କର। ମୂଳୁଟା ନାହିଁ, ଅଗଟାକୁ ଧରିକି ପତିଆରା କରୁଛ। ତେଣୁ ଆଗ ଘଷି ରଖ, ରିଜର୍ଭ ଆନାଉନ୍ସ କର, ଲୋକ ଶବ ସତ୍କାର କରିବେ, ଭଲ ହେବ।